ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ବହୁତ ଲେଟ୍ରେ ହେଉଛି, ମାନେ ଏବେ 11:30 ପାଖାପାଖି ହେଇଗଲାଣି। ଯେହେତୁ ଆଜି ମାଣବସା ଗୁରୁବାର ଥିଲା, ତ ଟିକେ ଡେରି ହେଇଗଲା। ସେମିତି କହିବାକୁ ଗଲେ ମୁଁ ଏମିତି କିଛି ବି କାମ କରିନି ଆଜି ଘରେ, ବାସ୍ ମୋ ନିତ୍ୟକର୍ମ ସାରିଛି। ହଁ, ଅଲଗା ଛୋଟ ମୋଟ କାମ କରିଛି, ସୋ ଲେଟ୍ ହେଇଗଲା ବହୁତ। ଆଉ ଆଜି ତ ହେଉଛି ଗୁରୁବାର, ଆଜି ସେମିତି କିଛି ଇଏ ବି ନାହିଁ, ମାଣ ବସିଛି ଘରେ। ତ ଟିକେ ଲାଉଡ୍ ଭଏସ୍ କରୁଛି, ତ ହୁଏତ ମୁଁ ଏବେ ମୋତେ ଗାଳି କରିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ବଡ଼ ବୋଉ ଆଉ ଇଏ ହେଉଛନ୍ତି ମୋ ବଡ଼ ଖୁଡ଼ି। ଯେହେତୁ ଆଜି ମାଣବସା ଗୁରୁବାର, ତ ସମସ୍ତେ ପୁରା ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛନ୍ତି। ଆଜି ମାଣବସା ପାଇଁ ଯେଉଁ ଡାଲମା ହବ, ସେଥିପାଇଁ ଏଗୁଡ଼ା ସବୁ କଟାକଟି କରିଛନ୍ତି। ଆଉ ଇଏ ବଡ଼ ବୋଉ ମକା ଏବେ ଛଡ଼େଇଥିଲେ, ଯେଉଁଟାକି ପୁରା ଲସ୍ ପଡ଼ିଲା, ପୁରା କଞ୍ଚା ମକା ଯାହା କହନ୍ତି। ଖୁଡ଼ି ବଜାରରେ, ଖୁଡ଼ି, ସକାଳୁ କ'ଣ ଖାଇଥିଲ, କ'ଣ କ'ଣ ରୋଷେଇ କରିଥିଲ?
ରୋଷେଇ ସରିଲାଣି।
ତ ଖୁଡ଼ି ମୋତେ ସବୁଦିନ ମର୍ଣ୍ଣିଂରେ ଚାହା ପାଇଁ ଡାକନ୍ତି। ନାଲି ଚାହା ପୁରା ଅଦା ପକେଇ ପୁରା ଜବରଦସ୍ତ ଚାହା କରିଥାନ୍ତି ଆଉ ମୁଁ ସବୁଦିନ ଚାହା ପିଏ ତାଙ୍କଠାରୁ। ତ ଖୁଡ଼ି, thank you ତୁମକୁ ସେଥିପାଇଁ ବହୁତ ବହୁତ। ହେଲା କି ଫ୍ରେଣ୍ଡ, ସେଠି ଆମ ମାଣବସାର ପୁରା ଜୋରଦାର ତିଆରି ଚାଲିଛି। ମାନେ ମୋ ବଡ଼ ବୋଉ ଏଠି ଭାତ ବସେଇଛନ୍ତି, ନାଇଁ, ଏଇଟା କ୍ଷୀରି ବସେଇଛନ୍ତି ଆଉ ଏଇଟା ଡାଲମା। ତ ଆଜି ଅରୁଆ ଡାଲମା, ଖଟା, କ୍ଷୀରି, ଶାଗ ଭଜା ହବ, ଆଉ କ'ଣ ହବ। ତ ଆମ ଖାଇବା ଏବେ ପ୍ରୋସେସିଂରେ ଚାଲିଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମ ଘରର ନୂଆ ସାଙ୍ଗ, ଆମ ମିଟୁ। ଆକ୍ଚୁଆଲି ମୋ ଭାଇନାର ପଶୁପକ୍ଷୀରେ ବହୁତ ସଉକ। ମୋତେ ଅବଶ୍ୟ ଭଲ ଲାଗେନି କି ପକ୍ଷୀମାନଙ୍କୁ ଆଣିକି ଏମିତି ପଞ୍ଜୁରୀରେ ବାନ୍ଧିବା, ବଟ୍ ମୋ ଭାଇନାକୁ ବହୁତ ସଉକ ତାକୁ ଘରେ ଆଣି ରଖିବା, ପାଳିବା। ତ ଇଏ ଆମ ମିଟୁ। ମିଟୁ, ଆଡ଼େ ଦେଖ। ମିଟୁ, ଆଡ଼େ ଚାଁ। ତ ବି ବହୁତ ସାରା ଆମ ଘରେ ପଶୁପକ୍ଷୀ ଅଛନ୍ତି। ମୁଁ ଯାଉଛି ଆପଣଙ୍କୁ ଦେଖିବି। ଗାଇସ୍, ମୁଁ ଏବେ ଆପଣଙ୍କୁ ଦେଖେଇବି। ଆପଣ ଆମର ମିଟୁକୁ ଦେଖିଲେ, ତ ଆଉ ଆମ ଘରର ସବୁ ଅଲଗା ମେମ୍ବରମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ମାନେ ଅଲଗା ମେମ୍ବର କହିଲେ ଏଇ ପଶୁପକ୍ଷୀମାନଙ୍କ ଭିତରୁ, ଘର ଲୋକଙ୍କୁ ତ ଆଉ ପରେ କେବେ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଦେଖାଉଛି ଆମ ଘରର ନୂଆ ମେହମାନ। ଇଏ ଦେଖନ୍ତୁ ମୋ ଭାଇନାର ନୂଆ ନୂଆ ସାଙ୍ଗ, ମାନେ ହଂସ, ଦୁଇଟା ହଂସ। ଏମାନେ ମର୍ଣ୍ଣିଂରେ ପ୍ରାୟ ଗଡ଼ିଆରେ ବୁଲୁଥିଲେ, ବଟ୍ ଏବେ ବୁଲୁନାହାନ୍ତି, ଏବେ ପଳେଇ ଆସିଛନ୍ତି ଏଠିକି ଖାଇବାର ଲାଗି। ତ ଆଉ ଇଏ ହେଉଛନ୍ତି କୁକୁଡ଼ା ମାନେ। ଆଡ଼େ ଦେଖିଦିଅ, ଆଡ଼େ ଦେଖିଦିଅ। ତ ଏଠି କୁକୁଡ଼ାମାନଙ୍କୁ ଭାଇନା ପୁରା ଗୋଟେ ତାର ଜାଲି ଦେଇକି ତାକୁ ପୁରା ରଖିଛି, ପୁରା ଗୋଟେ ବର୍ଡ଼ର ଭଳିଆ କରିକିନା ତାଙ୍କ ପାଇଁ ସେ ଘରେ ପୁରା ରଖିଛି। ତ ଏମାନେ ବି ବାହାରେ ବୁଲନ୍ତି, ମୁଁ ଆପଣଙ୍କୁ ପରେ କେବେ ଦେଖେଇବି। ଆଉ ଆମର କିଛି ମେହମାନକୁ ଚାଲନ୍ତୁ ଭେଟିବା। ମାନଙ୍କୁ ଆମ ଘରରେ ମିଟୁ, ହଂସ ଆଉ କୁକୁଡ଼ାମାନଙ୍କୁ ଦେଖେଇଲି। ଆଉ ଏବେ ଦେଖିବେ ଡଗି। ଆମ ଘରେ ଦୁଇଟା ଡଗି ଅଛନ୍ତି, ତ ମୁଁ ତାଙ୍କୁ ଦେଖେଇବି। ଚାଲନ୍ତୁ ତାଙ୍କୁ ଦେଖିବି, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆକ୍ଚୁଆଲି ତାଙ୍କ ନାମକରଣ ବି ହେଇଯାଇଛି, ବଟ୍ ମୁଁ ଆପଣଙ୍କୁ ଏମିତି କହିଦେଲି ବାସ୍। ତାଙ୍କ ନାଁ ବି ଅଛି, ତ ମୁଁ ତାହେଲେ ଦେଖେଇବି। ଚାଲନ୍ତୁ ଆପଣଙ୍କୁ, ଚାଲନ୍ତୁ ଯିବା ଆମ ଡଗିମାନଙ୍କ ପାଖକୁ। ତ ଇଏ ସବୁ ଚିତା ପଡ଼ିଛି, ଯେଉଁ ଚିତା କି ମୁଇଁ ପକେଇଛି। ପୁରା ଏତେ ଖରାପ ଚିତା ମୋ ଛଡ଼ା ଆଉ କେହି ପକେଇ ପାରିବେ ନାହିଁ, ତେଣୁକରି ମୁଇଁ ପକେଇଛି। ଚାଲନ୍ତୁ ଦେଖିବା ଆମ ଡଗି। ଓଏ, ଆଡ଼େ ଦେଖ, ଆଡ଼େ ଦେଖ, ଆଡ଼େ ଦେଖ, ଆଡ଼େ ଦେଖ, ଆଡ଼େ ଦେଖ। ଆରେ ଆରେ, କୁଆଡ଼େ ଯାଉଛ? ୟା ନାଁ ହେଉଛି ଶିଉଳି। ଏମିତିଆ ନାଁ ଆମ ଖୁଡ଼ି ନାମକରଣ କରିଛନ୍ତି, ମୋ ସାନ ଖୁଡ଼ି ଆର ନାମକରଣ କରିଛନ୍ତି ଏମିତିଆ ବକୱାସ ନାଁ। ଆମେ ବି ଆକୁ ସେମିତି ଡାକୁ ଶିଉଳି, ଶିଉଳି। ଚାଲନ୍ତୁ ଦେଖିବା, ଆମ ଆଉ ଗୋଟେ କୁକୁର ଅଛି, ତା ନାଁ ରାନୀ। ଚାଲନ୍ତୁ, ଇଏ ହେଉଛି ଆମର ଆଉ ଗୋଟେ କୁକୁର, ଆ ନାଁ ହେଉଛି ରାନୀ। ସକାଳେ ବହୁତ ଦୁଷ୍ଟ ହେଉଥିଲା, ସମସ୍ତଙ୍କୁ କାମୁଡ଼ା କାମୁଡ଼ି ପାଟିତୁଣ୍ଡ କରୁଥିଲା ବୋଲି ଭାଇନା ତାକୁ ବାନ୍ଧି ଦେଇଛି ଏଠି। ରାନୀ, ରାନୀ, ଦେଖ ଆଡ଼େ। ରାନୀ, ରାନୀ, ରାନୀ ଶୋଇପଡ଼ିଛି ପୁରା ମାସୁମ ଭାବରେ, ଯେମିତି କି ସେ କିଛି ଜାଣିନି। ବହୁତ ଦୁଷ୍ଟ ସିଏ, ବହୁତ ଦୁଷ୍ଟ ଆଉ ବହୁତ ପାଟି କରେ, ମାନେ ଚିଲେଇ ଭୋ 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 ହେଉଥିବ ସବୁବେଳେ। ବହୁତ ସମସ୍ତଙ୍କୁ ଯାଇକି ବାହାର କୁକୁରଙ୍କୁ କାମୁଡ଼ି ପକେଇବ। ସେଥିପାଇଁ ତାକୁ ଆଜି ପନିସମେଣ୍ଟ ଦିଆହେଇଛି, ଭାଇନା ତାକୁ ବାନ୍ଧି ଦେଇଛି। ଓଏ, ଆଡ଼େ ଦେଖ, ଆଡ଼େ ଦେଖ ରାନୀ। ଅନ୍ୟ ଏକ ସାଙ୍ଗ ବୁସି ମାଉସୀ ବିଲେଇ, ଆଉ ଗୋଟେ ବିଲେଇ ଏଇଠି ଅଛି। ଆଡ଼େ ଚା, ଆଡ଼େ ଚା, ଦୌଡ଼ିଲା ସିଏ। ଏ ସବୁ ଆମ ଘରେ ରୁହନ୍ତି ସମସ୍ତେ। ମୋ ସାନ ଖୁଡ଼ି, ସବା ସାନ ଖୁଡ଼ି, ଆଉ ଏ ମୋ ଭାଇନା। ଭାଇନା, ତୁ କୁଆଡ଼େ ଯାଇଥିଲୁ?
ମାର୍କେଟିଂ କରିବା ଯାଇଥିଲି।
ଆସିଗଲା ମୋ ଭଉଣୀ କଲେଜରୁ, ପୁରା ବ୍ୟାଗରେ ବ୍ୟାଗ ଭର୍ତ୍ତି କରି ପାଠ ନେଇକି ଆସିଛି। କେତେ ପାଠ ପଢିଲୁ?
ବହୁତ ସାରା।
ହଁ, ଏ ଘର ଫୁଲ ହେଇଯିବ ପାଠରେ, ଟପ୍ପର ହେଇଯିବ ଆଉ ତୁ ବ୍ୟସ୍ତ ହନା। ଏ ହେଉଛି ମୋର ଅତି ପ୍ରିୟର ଗେହ୍ଲୁ ବୋଉ, ଯିଏକି ଚୁମୁକି ଆସିବା ବାଟକୁ ପୁରା ଅନେକ ଚାହିଁକି ବସିଥିଲା, କେମିତି ସେ କଲେଜରୁ ଆସିବ। ବାଟରେ ପୁରା ଚାହିଁକି ବସିଥିଲା, ଏମିତି ଚୁମକି ଆସିଗଲା କି ସବୁଠୁ। ତ ବୋଉ, କିଛି କହ ବୋଉ, ତୁ ଗେଲା।
କଣ କହିବି?
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 2ଟା 15 ପାଖାପାଖି। ଆଉ ଏବେ ଜଷ୍ଟ ମୋ ଖାଇବା ସରିଲା। ଆଉ ଯାହା ହେଇଥିଲା ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଆଉ ଶାଗ ଭଜା। ଆଉ ଲକ୍ଷ୍ମୀଙ୍କ ପାଖରେ ପୂଜା ହେଲା ଫାଷ୍ଟ, ଦେନ୍ ଆମେ ସମସ୍ତେ ଖାଇଦେଲୁ। ଆଉ ଏବେ ତ ଆଉ ଟିକେ କିଛି ସମୟ ପରେ ଆମର ମାଣ ଉଠିଯିବ। ଆଉ ମାଣ ଉଠିଗଲା ପରେ ଲକ୍ଷ୍ମୀ ମତଲବ କ'ଣ ସେଇଟା ଲକ୍ଷ୍ମୀ ଉଜୁଆଁ, ଉଜୁଆଁ ତ ଏବେ ହୁଏନି, ମାନେ ମାଣ ଉଠିଯାଏ। ଆଉ ଲକ୍ଷ୍ମୀ ପୂଜା ଯେଉଁ ପୂଜା ହେଇଥାଏ ସକାଳୁ, ସେଇଟା ଉଠିଯାଏ। ସେତେବେଳେ ଯାହା ବି ଫେଷ୍ଟିଭାଲ୍ ଥାଉ, ଯାହା ବି କିଛି ବି ଥାଉ, ତ ଗୋଟେ ମସ୍ତି, ମାନେ ବହୁତ ଖୁସି ଲାଗେ, ଗୋଟେ ମଜା ଲାଗେ। ନାଇଁ, ଏଇଟା ହେବ, ସେଇଟା ହେବ, ସେଇଟା ହେବ, ଆଉ ଭଲ ବି ଲାଗେ। ସେ ଦିନଟା ପୁରା ବହୁତ ମସ୍ତ ଯାଏ, ବହୁତ ମସ୍ତ କଟେ, ବହୁତ ଭଲ ଲାଗିଥାଏ। ଆଜି ଦିନଟା ବହୁତ ଭଲ ଥିଲା। ସକାଳୁ ଏପର୍ଯ୍ୟନ୍ତ ତ ବହୁତ ଭଲ ଅଛି, ଆଗକୁ କିଛି କହିହେବନି। ତ ଆମେ ଆଶା କରିବୁ କି ମହାଲକ୍ଷ୍ମୀ ସବୁବେଳେ ଆମ ଘରକୁ ପ୍ରତିବର୍ଷ ଆସୁଥାନ୍ତୁ, ପ୍ରତିବର୍ଷ ତାଙ୍କର ଆଶୀର୍ବାଦ ଆମକୁ ଆଉ ଆପଣମାନେ ସମସ୍ତଙ୍କୁ ଦେଉଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ମୋର ଭିଡ଼ିଓକୁ ଏଇଠି କମ୍ପ୍ଲିଟ୍ କରିବାକୁ ଚାହିଁବି। ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ଯେତେବେଳେ ମୋର ନୂଆ ନ୍ୟୁ ନ୍ୟୁ ଭିଡ଼ିଓ ଆସିଯିବ, ତ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ଏତିକି।